ଆଇଟମ୍ ସଙ୍ଗର ଫାଷ୍ଟ ଫ୍ଲୋର କ'ଣ ଥିଲା ଆପଣଙ୍କ ପାଇଁ?
ଫାଷ୍ଟ ଫ୍ଲୋର୍ ମୋର ଥିଲା ଛତିଶଗଡ଼। ଯେତେବେଳେ ମୁଁ ଭୁବନେଶ୍ୱରରୁ ବହୁତ ପ୍ରକାର ପିଲାର ଷ୍ଟ୍ରଗଲ୍ କଲା ପରେ ମୁଁ ପଳେଇଥିଲି, ଟ୍ରେନ୍ରେ ବସି ମୁଁ ପଳେଇଛି। ମୁଁ ନିଜେ ବି ଜାଣିନି ଟ୍ରେନ୍ଟା କୁଆଡ଼େ ଯାଉଛି, ମୁଁ କେଉଁ ଟ୍ରେନ୍ରେ ବସିଛି। ମୁଁ ସିଧା ଯାଇକି ହାଜର ଛତିଶଗଡ଼ରେ ରାୟପୁର ଷ୍ଟେସନରେ। ରାୟପୁରରେ ସେଠି ଷ୍ଟେସନରେ ମୋର ମିନିମମ୍ 2-3 ଦିନ ବି ସେଠି ବିତିଛି। ସେଠି ବିତିଲା ପରେ ସେଠି ବି ସେମିତି ଖାଇବାକୁ ନାହିଁ, ବହୁତ ପ୍ରକାର ଇଏ, କେଉଁ ଲୋକ ଯଦି ଖାଇବା ରଖିଦେଇ ଯାଇଥିବ, ମୁଁ ସେଠି ତାକୁ ଖାଇ ଦେଉଥିଲି। ତାପରେ ସେଠି କିଛି ଡାନ୍ସର ମାନେ ଯିବା ଆସିବା କରୁଥିଲେ। ସେ ଡାନ୍ସରମାନଙ୍କ ସାଙ୍ଗରେ ମୁଁ କଥା ହେବାର ପ୍ରୟାସ ଜାରି ରଖିଲି, ଉଦ୍ୟମ କଲି, କିନ୍ତୁ ସେମାନଙ୍କ ଭାଷା ମୁଁ ବୁଝିପାରୁନାହିଁ, ଯେହେତୁ ରାୟପୁର ଛତିଶଗଡ଼ ଭାଷା ଅଲଗା ଭାଷା। ତଥାପି ଯାହା ଠାର ଠୁରାରେ ଯେତିକି ଯାହା କଥା ହେଇକି ମୁଁ ସେମାନଙ୍କ ସହିତ ଗଲି ଛତିଶଗଡ଼, ମାନେ ରାୟପୁରରେ। ସେମାନେ ତାଙ୍କ ପାଖରେ ମୁଁ ରହିଲି, ସେମାନେ ତାଙ୍କ ପାଖରେ ମୋତେ ରଖିଲେ କିଛି ଡ୍ୟାନ୍ସର ମାନେ। ତା ଭିତରେ ମୁଁ ଗଲି ଫିଲ୍ମ ସୁଟିଂ ଯେଉଁ ସବୁ ହୁଏ, ଛତିଶଗଡ଼ି ଫିଲ୍ମ ହୁଏ। ସେତେବେଳେ ଆଲବମ୍ ଯୁଗ ବହୁତ ଥିଲା। ମୁଁ ସେଇଠି ଆଲବମ୍ରେ ମୋତେ ସାଇଡ଼୍ରେ ନଚେଇବା ପାଇଁ ନେଇଛନ୍ତି। ତ ମୁଁ ସେଠି ନାଚୁଛି। ସେ ତାଙ୍କର ଗୀତଟା ଥିଲା ଦୁଇଟା ହିରୋଇନ୍ କରିବେ। ସେ ଯେଉଁ ଦୁଇଟା ହିରୋଇନ୍ କରିବେ, ଗୋଟେ ହିରୋଇନ୍ କରିପାରୁନି, ଆଉ ଗୋଟେ ହିରୋଇନ୍ ସେଠି କରୁଛି। ମୁଁ ହସି ଦେଉଛି ସେଠି। ହସିଲା ପରେ ସେ କହୁଛନ୍ତି କି ଏମିତି ହସୁଛି, ତୁ କ'ଣ କରିପାରିବୁ କି ଏମିତି ସେମିତି? ମୁଁ କହିଲି ହଁ, ମୁଁ କରିପାରିବି। ଯେମିତି ଡାଟି ପିକ୍ଚରରେ ବିଦ୍ୟା ବାଲାନ ଆଡ଼ା ନାକୁମୁକା ଗୀତ ମାନେ ନାଚିଥିଲା ଆଉ ନିଜକୁ ଏକ୍ସପୋଜ୍ କରିଥିଲେ, ମୋ ମେଣ୍ଟାଲିଟିଟା ସେଇ ଟାଇପ୍ର ସେଠି ଆସିଲା ଆଉ ମୁଁ ସେଇ ଟାଇପ୍ର ଏକ୍ସପୋଜ୍ କଲା ଭଳି ଆକ୍ଟିଂ କରିଥିଲି, ଯେଉଁ ଆକ୍ଟିଂରେ କି ଛତିଶଗଡ଼ରେ ମୁଁ ସେ ଗୀତ ଚାନ୍ସ ପାଇଲି।